Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 23 ଫେବୃଆରୀ, ମୋ ଝିଅର ବର୍ଥଡ଼େ ଅଛି ଆଜି। ତ ଏବେ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ତ ଆଜି ଏମିତି ଆଉ କିଛି ପ୍ରୋଗ୍ରାମ୍ ନଥିଲା କରିବାର, କାହିଁକିନା ହଜବେଣ୍ଡ ବି ନାହାନ୍ତି, ସେ ଯାଇଛନ୍ତି ବାହାରକୁ, ହାଇଦ୍ରାବାଦ ଯାଇଛନ୍ତି। ତ ସେଇଥିପାଇଁ ଆମମାନଙ୍କୁ ଆଉ ଇଚ୍ଛା ହେଲାନି କରିବା ପାଇଁ। ତ ମୁଁ ସେଥିପାଇଁ ଆଉ କିଛି ପ୍ଲାନିଂ ନଥିଲା। ତ ଏବେ ହଠାତ୍ ପ୍ଲାନିଂ କଲୁ, ଗୋଟେ ଘରେ ହିଁ କେକ୍ ବନେଇ ଦେଇଛି। ତ ଘରେ ବନେଇ ଦେଇଛି। ତ ଏବେ ଏମିତି ଖାଲି କେକ୍ ଟିକେ କାଟିକି ସେଲିବ୍ରେଟ୍ କରିଦେବା। ଆଉ ପିଲାମାନଙ୍କର ଏକ୍ଜାମ୍ ବି ଏବେ 1 ତାରିଖରୁ ଷ୍ଟାର୍ଟ ହେବ। ବଡ଼ ଝିଅର ତ ଏବେ ଚାଲିଛି ଏକ୍ଜାମ୍, ତାର ବୋର୍ଡ଼ ଏକ୍ଜାମ୍ ଚାଲିଛି ଏବେ। ତ ସେଇଥିପାଇଁ ବି ଆଉ ଇଚ୍ଛା ନଥିଲା ଏବେ ଏସବୁ କରିବା ପାଇଁ। ତ ତାପରେ ଭାବିଲି ସନ୍ଧ୍ୟାରୁ ନାହିଁ ଟିକେ କେକ୍ ବନେଇବା। ତ କେକ୍ ଗୋଟେ ବନେଇକି ତ ଏବେ ଏମିତି ଟିକେ କାଟିଦେବା କେକ୍। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।
ତ ଏଇଠି ଦେଖନ୍ତୁ, ହ୍ୟାପି ବାର୍ଥଡେର ଥିଲା ଆମ ଘରେ, ତ ସେଇଟାକୁ ଏବେ ଲଗେଇକି ଟିକେ ସଜେଇ ଦେଉଛି। ନହେଲେ ମାନେ ବେଲୁନ୍ ଏସବୁ ତ ନାହିଁ। ହେଲେ ମାନେ ବେଲୁନ୍ ଏତେ ସାରା ଥିଲା, ଆମ ବାବୁ କ'ଣ କରିଛି ନା ମଝି ମଝିରେ ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ସେ ସବୁ ଗୁଡ଼ାକ ବେଲୁନ୍ ପୁରା ସାରି ଦେଇଛି। ତ ଆଉ ବାକି ଯେଉଁ ବି ଅଛି ତାକୁ ଟିକେ ସଜେଇ ଦେବା। ଆଉ କେକ୍ଟା ଦେଖନ୍ତୁ, ଆଜି କେକ୍ରେ ମୁଁ ଟୁଟି ଫୁଟି ଏମିତି କିଛି ପକେଇନି, ଉପରେ ଏମିତି କାଜୁ ରଖିକି ମୁଁ ବନେଇ ଦେଇଛି। ତ ଦେଖନ୍ତୁ ଗୋଟେ ଛୋଟିଆ କେକ୍ଟା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୋ ଝିଅ ଟିକେ ସଜେଇ ଦେଉଛି। ଆଉ ବେଲୁନ୍ ଫେଲୁନ୍ ତ ନାହିଁ ହେଲେ କିଛି। ଆଉ ଏବେ ବାହାରକୁ ବି ଯିବା ପାଇଁ ଇଚ୍ଛା ହେଉନି, କାହିଁକିନା ଏବେ ପାଠପଢ଼ା ଚାଲିଛି ଆଉ ହଜବେଣ୍ଡ ବି ନାହାନ୍ତି। ତ ସେଇଥିପାଇଁ ତ ଆମେ ହିଁ କେକ୍ଟାକୁ କାଟିଦେବୁ ଏଇଠି ଘରେ, ତ ପିଲାମାନଙ୍କ ସହିତ ମିଶିକି। ଦେଖନ୍ତୁ, ଏଇଠି କେକ୍ କାଟିବା ପାଇଁ ଏବେ ରେଡ଼ି କରୁଛି। ତାପରେ ରୋଷେଇ ବି ମୁଁ କରିଦେଇଛି। ରୋଷେଇ ଆଉ କିଛି ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ତ ଦେଖନ୍ତୁ, ଏବେ କେକ୍ କାଟିବା ପାଇଁ ପୁରା ରେଡ଼ି ହେଇଗଲାଣି।
Happy birthday to you.
Happy birthday to you. Happy birthday to you.
Happy birthday to you. May a good God bless you.
ତ ଦେଖନ୍ତୁ, ଆଜି ରୋଷେଇରେ ହେଇଛି ବିରିୟାନୀ, ଆଳୁଦମ ବିରିୟାନୀ ବନେଇଛି ଆଜି। ଆଉ ପିଲାମାନଙ୍କୁ ପୁରୀ ବନେଇଦେବି କହୁଥିଲି, ତ ସେମାନେ ପୁରୀ ଖାଇବା ପାଇଁ ଆଜି ଟିକେ ଇଚ୍ଛା ନାହିଁ, ତ ବିରିୟାନୀ ଖାଇବା ପାଇଁ ମନ କଲେ। ତ ସେଇଥିପାଇଁ ବିରିୟାନୀ ମୁଁ ବନେଇ ଦେଇଥିଲି। ତ ଆଉ ଭିଡ଼ିଓ ସବୁ କିଛି ଆଉ ସୁଟ୍ କରିନଥିଲି। ଆଉ ଥରେ ମୁଁ କେବେ ବିରିୟାନୀ କରିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ବିରିୟାନୀ ଆଉ ଦହିର ରାଇତା ବନା ହେଇଛି। ଆଉ କିଛି ବି ବନେଇନି, ଖାଲି ବିରିୟାନୀ ଆଉ ଦହି ରାଇତା ବନେଇ ଦେଇଛି। ତ ପିଲାମାନେ ଏଇଠି ଖାଉଛନ୍ତି। ତ ଆଜିର ଏଇ ଛୋଟିଆ ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।